ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 3/1/2023 ଅର୍ଥାତ୍ ଆଜି ଆପଣଙ୍କର ଯାହା ବି ଅଫିସିଆଲ ଅପଡେଟ୍ ଆସିଛି, ସବୁକିଛି ଆପଣମାନଙ୍କୁ ଜଣାଇବି। ତେବେ ତା ପୂର୍ବରୁ ଆପଣମାନେ ଜାଣନ୍ତି, ଆଜି ନବୀନ ନିବାସ ଘେରାଉ କରିଥିଲେ ଅଙ୍ଗନବାଡ଼ି କର୍ମଚାରୀମାନେ। 44 ଦିନ ପରେ ସେମାନଙ୍କ ପାଇଁ ଖୁସି ଖବର ଆସିଛି ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବର୍ତ୍ତମାନ ସମୟରେ ନୂଆ ଦରମା ମିଳିବ। ଆପଣମାନଙ୍କର ନୂଆ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ, ଆସନ୍ତାକାଲି ଆପଣଙ୍କୁ ବିଧିବଦ୍ଧ ଭାବରେ ୱିଥ୍ ଅଫିସିଆଲ PDF file ଆପଣଙ୍କୁ ଦେଖେଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀ, ଆଉଟସୋର୍ସିଂରେ କରୁଥିବା କାମ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯେତେବେଳେ 1,20,000 ପ୍ରାୟ ପ୍ରତି ଜିଲ୍ଲାରୁ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ନବୀନ ନିବାସ ଘେରାଉ କରିଥିଲେ, ସେତେବେଳେ ମାନ୍ୟବର ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ରାଉତରାୟଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଏବଂ ଆପଣମାନେ ଲୋୟାର ପିଏମ୍ଜିର ପୁରା ଚିତ୍ର ଦେଖିପାରୁଛନ୍ତି। ବହୁତ ସାରା ଅଙ୍ଗନବାଡ଼ି କର୍ମଚାରୀ ଆଜି ଯେହେତୁ ଏକଜୁଟ ହୋଇଥିଲେ ଏବଂ ନବୀନ ନିବାସ ଘେରାଉ ସମୟରେ ଯାହାକି ଆଲୋଚନା ହେଲା ଏବଂ ଆଲୋଚନା ପରେ ସେମାନଙ୍କର ଯାହାକି ଦାବି ପୂରଣ ହେଇଛି ଏବଂ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆପଣଙ୍କର ଯାହା ଯାହା ବି ଦାବି ଥିଲା ପୂରଣ ହେଇଛି, ମୁଁ ଆପଣଙ୍କୁ କାଲି ଡିଟେଲ୍ସରେ କହିବି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦାବି ପୂରଣ କରାଗଲା, ବର୍ତ୍ତମାନ ସମୟରେ ଆଉଟସୋର୍ସିଂରେ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ 60,000 ଆଶା କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ଆଉଟସୋର୍ସିଂ ଏବଂ ଆଶା କର୍ମଚାରୀମାନଙ୍କର ଆନ୍ଦୋଳନର ଚିତ୍ର ଯେମିତି ଆପଣମାନଙ୍କୁ ଦେଖାଉଛି ଏବଂ ଲୋୟାର ପିଏମ୍ଜିରୁ ଯାହା ବି ଅପଡେଟ୍ ଆସୁଛି, ସବୁବେଳେ ଆପଣମାନଙ୍କୁ ଯେମିତି ଇନଫର୍ମେସନ୍ ଦେଉଛି, ସେମିତି ହିଁ ଦେବି। ୱିଥ୍ ଆପଣମାନେ ଦେଖିପାରୁଥିବେ, ଆମ ଚ୍ୟାନେଲ୍ ସବୁବେଳେ ଅଫିସିଆଲ PDF file ସହିତ ଯାହା ବି ଆପଣଙ୍କ ରିଜଲ୍ୟୁସନ୍ ପାସ୍ ହେଉଛି, ସବୁବେଳେ ଆପଣଙ୍କୁ ଯେମିତି ଦେଖାଉଛି, ସେମିତି ହିଁ ଆପଣଙ୍କୁ ଦେଖେଇବ। ତେବେ ଆଜି SOTET ରେଜଲ୍ଟକୁ ନେଇ ମଧ୍ୟ ବହୁତ ବଡ଼ ସୂଚନା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 3/1/2023ର ପ୍ରଥମ ଆପଣଙ୍କର ଇନଫର୍ମେସନ୍ ରହିଛି, ଫ୍ରମ୍ ରହିଛି the Controller of Examination, CHSE Odisha, Bhubaneswar, the Principal of all government aided high school college institution ଆପଣଙ୍କର ଯାହାକି ରହିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, sponsoring the name of teaching staff for ଯାହାକି ଆପଣଙ୍କର deployment as member of Central Zonal Flying Squad and the announcing annual HS examination 2023। ଅର୍ଥାତ୍ ଆପଣମାନଙ୍କର ଯେଉଁ ଆପଣଙ୍କର +2 ପିଲାମାନଙ୍କର ଏକ୍ଜାମକୁ ନେଇ ବର୍ତ୍ତମାନ ସମୟରେ ଯାହାକି CHSE Odisha ତରଫରୁ ଚିଠି ଜାରି କରାଯାଇଛି। ତେବେ ଆହୁରି ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଦେଖନ୍ତୁ, CHSE Odisha ବା Council of Higher Secondary Education Odisha, 3/1/2023ର ଇଏ ଚିଠି। ଫ୍ରମ୍ ରହିଛି the Controller of Examination, CHSE Bhubaneswar. ଏବଂ ଇଏ ଚିଠି ଆପଣଙ୍କର ଯାଇଛି ସମସ୍ତ କଲେଜର ଆପଣଙ୍କର ପ୍ରିନ୍ସିପାଲଙ୍କ ପାଖକୁ, ପରୀକ୍ଷା ଯଥାଶୀଘ୍ର ଆପଣଙ୍କର ଭଲସେ କଣ୍ଡକ୍ଟ କରିବା ପାଇଁ। ମୁଁ ଆପଣଙ୍କ PDF file Telegram ଗ୍ରୁପରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି ଆପଣଙ୍କର ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା, 2/12/2000 ଆପଣଙ୍କର ଯାହାକି ଚିଠି, to the Director, Elementary Education, Government Odisha, Bhubaneswar. ସବଜେକ୍ଟରେ clearly କୁହାଯାଇଛି, instruct all the principal, headmaster, headmistress of blind school of the state to cooperate the implement of the vision restriction of visual impair program। ଅର୍ଥାତ୍ ଯେଉଁ ଆପଣଙ୍କର ବ୍ଲାଇଣ୍ଡ ସ୍କୁଲରେ ଭିଜୁଆଲ ଇମ୍ପେୟାର ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ଚିଠି ରହିଛି Director of the Elementary Education Odisha, Bhubaneswar ତରଫରୁ, ଯେଉଁ ଚିଠିରେ କି ଆପଣଙ୍କର instructed all the principal, headmaster to ଆପଣଙ୍କର ଯେଉଁ କଥା କହୁଥିଲି, ଭିଜନ ରେଷ୍ଟ୍ରିକ୍ସନ୍ ପାଇଁ ବର୍ତ୍ତମାନ ସମୟରେ ଚିଠି। ଆପଣ ଦେଖନ୍ତୁ, ବାଲେଶ୍ୱର ସାଂସଦ ଯିଏକି ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଅସୁସ୍ଥ। ତଥାପି ବର୍ତ୍ତମାନ ସମୟରେ ଆପଣମାନେ ଦେଖିଥିବେ, ବାଲେଶ୍ୱର ଚିକିତ୍ସାଳୟରେ ଚିକିତ୍ସା ହେଲା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତଥାପି ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ଗୋଟିଏ ପ୍ରକାର ଆପଣଙ୍କର ସ୍ଥିରତା ରହିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପ୍ରତିବାଦ ସଙ୍ଗୀତ ଗାନ କରି ନୂଆବର୍ଷ ପାଳିଥିବା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଆଜି ମିଳିଲା ଖୁସି ଖବର। ଦେଖନ୍ତୁ, ପରୀକ୍ଷାକୁ 4 ମାସ ବିତିଲା ପରେ ମଧ୍ୟ ପ୍ରକାଶ ପାଉନି OTET ପରୀକ୍ଷା ଫଳ। ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଅଗଷ୍ଟ 29ରେ ଏକ ସ୍ପେଶିଆଲ ବା ସ୍ୱତନ୍ତ୍ର OTET କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷା 4 ମାସ ତଳୁ ସରିଲାଣି, ମାତ୍ର ଅଦ୍ୟାବଧି ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ରେଜଲ୍ଟ ପ୍ରକାଶର ଏଭଳି ବିଳମ୍ବକୁ ନେଇ ପରୀକ୍ଷା ଦେଇଥିବା ଶିକ୍ଷକମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ 16କୁ ଘୁଞ୍ଚିଛି OSSTET ପରୀକ୍ଷା। ଆପଣମାନେ ଜାଣନ୍ତି, 215ଟି କେନ୍ଦ୍ରରେ ବର୍ତ୍ତମାନ ସମୟରେ 54,400 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଯାହାର ଅଫିସିଆଲ ଅପଡେଟ୍ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇଥିଲି। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ଆପଣମାନଙ୍କ ଆଗରେ ମୁଁ ରଖିଲି। ଏଇଭଳି ସବୁବେଳେ authentic, genuine, trustable update information ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।